ଯେ ଏ ଓକିଲ ସୋସିଆଲ ମିଡ଼ିଆରେ କାହିଁକି ଆସୁଛି? ଯେ ଆଜ୍ଞା ଦେଖନ୍ତୁ, ଏଇଟା ମୋ ପାଇଁ ଗଡ଼୍ ଗିଫ୍ଟ। ମୁଁ ଯଦି ମାନସ ବାବୁଙ୍କର ଆଡ଼ଭୋକେଟ୍ ହେଲି, ତାହେଲେ ମୋର କୌଣସି ଜମିବାଡ଼ି କିମ୍ବା ପାରିବାରିକ କିମ୍ବା ପଇସା ପତ୍ର କୌଣସି ସମ୍ପର୍କ ଘୁଙ୍ଗୁରୁଙ୍କ ସହିତ ନାହିଁ। ସେ ଉତ୍ତମ ବ୍ୟକ୍ତି ମୋତେ ଫୋନ୍ କରି ତ 50,000 ଟଙ୍କା ମାଗିଲା। ମୁଁ 50,000 ଟଙ୍କା ମିଡ଼ିଆକୁ କାହିଁକି ଦେବି? ତ ଯେତେବେଳେ 50,000 ଟଙ୍କା ମୁଁ ନ ଦେଇପାରିଲି, ସେ ମଧ୍ୟ ଥ୍ରେଟେନ୍ ଦେଇ କହିଥିଲା ଯେ ଘୁଙ୍ଗୁରୁ ଆଉ ସୀତେଶ ଇଏ ଦୁଇ ଜଣ କୁଆଡ଼େ ବମିଂ ଆଉ ଫାଇରିଂ କରିଦେବେ ଯଦି ମୁଁ ମାନସ ଦାସଙ୍କ ପଟେ ଛିଡ଼ା ହେଉଛି। ଓପେନ୍ ଚ୍ୟାଲେଞ୍ଜ ଯେ ମୁଁ ଟଙ୍କା ପାଇଁ କେଉଁ ଜାଗାରେ କିଏ ମାରିଲେ, କେଉଁ ଥାନାରେ ଏତଲା ହେଲା, ତ ସେଇଟା ସେ ନିଶ୍ଚିନ୍ତ ଦେଖାନ୍ତୁ, କିଛି ଅସୁବିଧା ନାହିଁ।
ମିଶ୍ରଙ୍କ କେସ୍ରେ ଗୋଟେ ନୂଆ ମୋଡ଼ ଆସିଛି। ଆପଣ ଜଣେ ଆଇନଜୀବୀ ହୋଇ ବର୍ତ୍ତମାନ ଥାନାରେ ଏଫଆଇଆର୍ ଦେଇଛନ୍ତି। ଆପଣ ତାଙ୍କ ମାନସ ଦାସଙ୍କ ତରଫରୁ କେସ୍ ଲଢ଼ୁଥିଲେ, କିନ୍ତୁ ଆପଣ ଆଇନଜୀବୀ ଭାବରେ କାହିଁ ପୁଣି ଏଫଆଇଆର୍ ଦେଲେ? କ'ଣ କାରଣ ରହିଛି ଆ ପଛରେ?
ଯେ ଆଜ୍ଞା ଦେଖନ୍ତୁ, ମୁଁ ସଦା ସର୍ବଦା ଗରିବ, ନିରୀହ, ସରଳ ମଣିଷଙ୍କ ପାଖରେ ଅନ୍ୟାୟ ସମୟରେ, ଦୁର୍ନୀତି ସମୟରେ, ଭ୍ରଷ୍ଟାଚାର ସମୟରେ, ଆଉ ଯେଉଁଠି କିଛି ଘଟଣା ଘଟିଥାଏ ସେ ସମୟରେ ମଧ୍ୟ ମୁଁ ଛିଡ଼ା ହେଇଥାଏ। କିନ୍ତୁ ଯେ ଆଜ୍ଞା ଦେଖନ୍ତୁ, ଓକିଲ କୋର୍ଟ ଭିତରେ ଯେ ଘର କରି ଶୋଇବ, ସେଇଟା କେଉଁଠି ଇତିହାସରେ ଲେଖା ହେଇନି। ଯେଉଁମାନେ ଏଜୁକେସନରେ କମ୍ ଥାଆନ୍ତି, ସେମାନଙ୍କ ଚିନ୍ତାଧାରା ଥାଏ ଯେ ଏ ଓକିଲ ସୋସିଆଲ ମିଡ଼ିଆରେ କାହିଁକି ଆସୁଛି। ଯେ ଆଜ୍ଞା ଦେଖନ୍ତୁ, ଏଇଟା ମୋ ପାଇଁ ଗଡ଼୍ ଗିଫ୍ଟ। ଯଦି ମୁଁ କିଛି ଗରିବ ଲୋକଙ୍କ ପାଇଁ କାମ କରୁଛି, ତ ସୋସିଆଲ ମିଡ଼ିଆ ଦେଖୁଛି, ଆଉ କିଛି ଗରିବ ଲୋକ ମଧ୍ୟ ମୋ ପାଖରେ ପହଞ୍ଚୁଛନ୍ତି। ତ ସେମିତି ବହୁ ଚର୍ଚ୍ଚିତ କେସ୍ ଯେଉଁଟାକି ମାନସ ଘୁଙ୍ଗୁରୁ କଥା, ଯେ ଆଜ୍ଞା ମୁଁ ଯଦି ମାନସ ବାବୁଙ୍କର ଆଡ଼ଭୋକେଟ୍ ହେଲି, ତାହେଲେ ମୋର କୌଣସି ଜମିବାଡ଼ି କିମ୍ବା ପାରିବାରିକ କିମ୍ବା ପଇସା ପତ୍ର କୌଣସି ସମ୍ପର୍କ ଘୁଙ୍ଗୁରୁଙ୍କ ସହିତ ନାହିଁ। କିନ୍ତୁ ଆକ୍ରୋଶମୂଳକ ଭାବେ ତାଙ୍କ ଓକିଲ ତାଙ୍କ ପାଇଁ କଥା କହିଲା, ମାନସ ବାବୁଙ୍କ ଓକିଲ ମାନସ ବାବୁଙ୍କ ପାଇଁ କଥା କହିଲା। ତ ଏଠି ଭିତରେ କେସ୍ ଯେତେବେଳେ ଜୁଡ଼ିସିଆଲ ଅଛି, ସେଇ କେସ୍କୁ ବାହାରେ ଉଭୟ ପକ୍ଷ ଉଠେଇବା କଥା ନୁହେଁ। କିନ୍ତୁ ପ୍ରଥମେ ପ୍ରେସ୍ ମିଟ୍ କିମ୍ବା ମିଡ଼ିଆରେ କିଏ ଆସିକି ମାନସ ଦାସଙ୍କୁ ବଦନାମ କରିଥିଲା? ତେଣୁ ମୁଁ ସୁମନ୍ତ ସ୍ୱାଇଁ, ମୁଁ ଯେତେବେଳେ ମାନସ ଦାସଙ୍କର ସମ୍ପୂର୍ଣ୍ଣ ତଥ୍ୟ, ଏଗ୍ରିମେଣ୍ଟ କି ଯେଉଁଟା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ସବୁ ପାଇଲା ପରେ ଯେତେବେଳେ ମୁଁ ପ୍ରେସ୍ ମିଟ୍ରେ ବସିଲି, ତ ସେତେବେଳେ ମୋ ନାମରେ ଯାଇକି ଯେଉଁଟାକି ଭରତପୁରରେ ଘୁଙ୍ଗୁରୁ ଦେଲେ କେସ୍, ଯେ ଆଜ୍ଞା ତା ପୂର୍ବରୁ ସେମାନଙ୍କର ଗୋଟେ ଷଡ଼ଯନ୍ତ୍ର ଥିଲା। ଯେ ଦେଖନ୍ତୁ ଆଜ୍ଞା, ଉତ୍ତମ ନାମକ ବ୍ୟକ୍ତି ଯେ କି ଜର୍ଣ୍ଣାଲିଜିମ୍ କୋର୍ସ କ'ଣ ତାକୁ ଜଣା ନଥିବ, ସେକେଣ୍ଡ କଥା ମିଡ଼ିଆର କ'ଣ ସେଇଟା ମଧ୍ୟ ଜଣା ନଥିବ। ଯେ ଆଜ୍ଞା ସେ ଉତ୍ତମ ବ୍ୟକ୍ତି ମୋତେ ଫୋନ୍ କରି ତ 50,000 ଟଙ୍କା ମାଗିଲା। ମୁଁ 50,000 ଟଙ୍କା ମିଡ଼ିଆକୁ କାହିଁକି ଦେବି? ତ ଯେତେବେଳେ 50,000 ଟଙ୍କା ମୁଁ ନ ଦେଇପାରିଲି, ସେ ମଧ୍ୟ ଥ୍ରେଟେନ୍ ଦେଇ କହିଥିଲା ଯେ ଘୁଙ୍ଗୁରୁ ଆଉ ସୀତେଶ ଇଏ ଦୁଇ ଜଣ କୁଆଡ଼େ ବମିଂ ଆଉ ଫାଇରିଂ କରିଦେବେ ଯଦି ମୁଁ ମାନସ ଦାସଙ୍କ ପଟେ ଛିଡ଼ା ହେଉଛି। ତ ଆଜ୍ଞା ମୁଁ ଏହାକୁ ସାଧାରଣରେ ନେଇଥିଲି, କାହିଁକି ମୁଁ କାମରେ ବିଜି ଥିଲି, ବ୍ୟସ୍ତ ଥିଲି। ସାଧାରଣ ନେଇଥିଲି ଏଇଥିପାଇଁ ଯେ ଆଜି ନହେଲେ କାଲି ସେ ପିଲାଟି ମୋ ପାଖରେ ଆସି କିଛି ବାଇଟ୍ ନେଉଛି ଆଉ ଆଜ୍ଞା ସାର୍ ବୋଲି ଡାକୁଛି। ତେଣୁ ଏଇ କଥାଟାକୁ ମୁଁ ଗୁରୁତ୍ୱ ସହ ନେଇନଥିଲି। ଯେ କି ଆଜ୍ଞା ମାନେ କହିବା କଥା ନୁହେଁ, ରାତିରେ ଯେତେବେଳେ ଅସୁବିଧାରେ ପଡ଼ିଛି ମଧ୍ୟ ତାକୁ ଘରୁ ବ୍ୟବସ୍ଥା କରିକି ତାକୁ ସେ ରାତି ହେଉ ଦିନ ହେଉ ତାକୁ ବ୍ୟବସ୍ଥା କରି ସହଯୋଗ କରାଯାଇଛି। ଛାଡ଼ନ୍ତୁ ସେ କଥା, କ'ଣ ସହଯୋଗ କରାଗଲା। କିନ୍ତୁ ତ ସେ ବ୍ୟକ୍ତି ବର୍ତ୍ତମାନ ସୁମନ୍ତ ସ୍ୱାଇଁଙ୍କ ନାମରେ ଆରୋପ ଆଣିଲେ ଯେ କି ସୀତେଶ ଜଣେ ବ୍ୟକ୍ତି ଯେ କି ମୋ ନାମରେ ଯେଉଁ ଆଲିଗେସନ୍ ଆଣିଛନ୍ତି, ମୁଁ ଟଙ୍କା ପାଇଁ କେଉଁଠି ମାଡ଼ ଖାଇଛି ରାଜଧାନୀ ଭୁବନେଶ୍ୱରରେ, ତ ଆଜ୍ଞା ଦେଖାନ୍ତୁ, ଯଦି ଓପେନ୍ ଚ୍ୟାଲେଞ୍ଜ ଯେ ମୁଁ ଟଙ୍କା ପାଇଁ କେଉଁ ଜାଗାରେ କିଏ ମାରିଲେ, କେଉଁ ଥାନାରେ ଏତଲା ହେଲା, ତ ସେଇଟା ସେ ନିଶ୍ଚିନ୍ତ ଦେଖାନ୍ତୁ, କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ ମୁଁ ଆଜି ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହେଇଥିଲି। ମୋତେ ଉତ୍ତମ କୁମାର ଦାସ ନାମକ ବ୍ୟକ୍ତି, ଭଦ୍ରକ ଅଞ୍ଚଳରେ ଯାହାର ଘର, ଭୁବନେଶ୍ୱରରେ ରହିଛି ଭଡ଼ାଟିଆ, ତ ବର୍ତ୍ତମାନ ମିଡ଼ିଆର କ'ଣ ଅକ୍ଷର ତାକୁ ମଧ୍ୟ ଠିକ୍ ସେ ଜଣା ନଥିବ। ତେଣୁ ସେ ମୋତେ ଲାଞ୍ଚ ମାଗିଲେ, ପଇସା ମାଗିଲେ, ଆଉ ପଇସା ସେ ଫୋନ୍ କଲେ 5 ତାରିଖର ସନ୍ଧ୍ୟା ସମୟରେ 6ଟା ବେଳେ ଫୋନ୍ କରିଥିଲେ। ମୁଁ ତା'ର କଲ୍ ଡିଟେଲ୍ସ ମଧ୍ୟ ରଖିଛି। ଆଉ ତା ସହିତ ମୋତେ ଯେଉଁ 50,000 ଟଙ୍କା ମାଗିଲେ, ମୁଁ ତାକୁ ମଧ୍ୟ 50 ଟଙ୍କା 1000 ଟଙ୍କା ବଦଳରେ ଆଉ ଅନ୍ୟ କାହା ମାଧ୍ୟମରେ, ମୁଁ କହିଲି ବୋଧେ କିଛି ଅସୁବିଧାରେ ପଡ଼ିଯାଇଛି ପିଲାଟି, ତାକୁ ମଧ୍ୟ କିଛି ସହଯୋଗ କରିଛି ଅନ୍ୟ ପିଲାଙ୍କ ମାଧ୍ୟମରେ। କିନ୍ତୁ ସେ ଏତେ ଆକ୍ରୋଶମୂଳକ ଭାବେ ବର୍ତ୍ତମାନ ମୋତେ ବମିଂ କରିବା, ଫାୟାରିଂ କରିବା ଯେଉଁ କହିଛନ୍ତି ସୀତେଶ ବାବୁ ଆଉ ବର୍ତ୍ତମାନ ଆମର କିଏ ଘୁଙ୍ଗୁର ମ୍ୟାଡ଼ାମ୍ କହିଛନ୍ତି ବୋଲି, କିଏ କହିଲା? ଉତ୍ତମ କହିଲା। ମୋତେ ଡାଇରେକ୍ଟ ସୀତେଶ ବାବୁ କି ଘୁଙ୍ଗୁର ମ୍ୟାଡ଼ାମ୍ କହିନାହାନ୍ତି, କିନ୍ତୁ ଉତ୍ତମକୁ କହିଛନ୍ତି। ଉତ୍ତମକୁ କ'ଣ ନଗଦ ନାରାୟଣ ଦେଇଛନ୍ତି। ଉତ୍ତମ ତାଙ୍କ ପ୍ରେମରେ ବାଇଆ ହୋଇ ତ ବର୍ତ୍ତମାନ ଉତ୍ତମ ମୋ ଉପରେ ଚାର୍ଜ କରିଛି। ଉତ୍ତମ ତୁ ଛୁଆ ପିଲା, ଛୁଆଟା ବର୍ତ୍ତମାନ ଜାଣିବା ଦରକାର ଆଇନଜୀବୀ ପ୍ରତ୍ୟେକ କ୍ଷେତ୍ରରେ ପ୍ରଥମ ସ୍ତମ୍ଭ। ଆଇନଜୀବୀ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ମୁହୂର୍ତ୍ତରେ ସାମ୍ନାକୁ ଆସିପାରିବେ, କାମ କରିପାରିବେ। ଥାନା ହେଉ, କୋର୍ଟ ହେଉ, କଚେରୀ ହେଉ, ଶ୍ମଶାନ ହେଉ, ମାର୍କେଟ ହେଉ, ଏନି ଯେଉଁ ଜାଗା ମନେ ଦରକାର ସେ ଜାଗାରେ ଆଇନଜୀବୀ ବସିଲେ ସମାଧାନ ହେଉଛି। କାହିଁକି ଆଇନଜୀବୀମାନେ ଲର ପାଠ ପଢ଼େଇଥାନ୍ତି, ନିଜେ ପୂର୍ବରୁ ପଢ଼ିକିରି ମୁଖସ୍ଥ କରିଥାନ୍ତି। ତେଣୁ ମୁଁ ଆଇନଜୀବୀ ହିସାବରେ ମୁଁ ଯେତେବେଳେ ମୋର କ୍ଲାଏଣ୍ଟ ମାନସ ଦାସଙ୍କୁ ସହଯୋଗ କରୁଥିଲି, ତ ସେତେବେଳେ କୋର୍ଟରେ ପ୍ରୋସିଡ଼ିଂ ଥିଲା କେସ୍ଟି। ତେଣୁ ସେ କୋର୍ଟରେ ପ୍ରୋସିଡ଼ିଂ ଥିବା କେସ୍ଟି ମୁଁ ବାରମ୍ବାର କହିଛି, ତାକୁ ବାହାରେ ଆଣିକି ଆଲୋଚନା କରିବା ଏଇଟା କେବେ ସମ୍ଭବପର ହୋଇନଥାଏ, ଯେହେତୁ ଜୁଡ଼ିସିଆଲ ଅଛି କେସ୍ଟି। ତେଣୁ ପଇସାର ଯେଉଁ 50,000 ଟଙ୍କା ଲାଞ୍ଚ ମୁଁ ତାକୁ ନ ଦେଇପାରିବାରୁ କିମ୍ବା ଆଉ କୌଣସି ସ୍ୱାର୍ଥରେ ସେ ଅନ୍ୟମାନଙ୍କ ଠାରୁ ନଗଦ ନାରାୟଣ କିଛି ପାଇଥିବାର କହିଥିଲା, ତ ତାପରେ ସୋସିଆଲ ମିଡ଼ିଆରେ ମୋର ଚରିତ୍ର ସଂହାର କରିଛି ଯେ କି ମୁଁ ସୁମନ୍ତ ସ୍ୱାଇଁ କୁଆଡ଼େ ଚୋର ଟାଉଟର ବୋଲି ସେ ନିଜେ କହିଛି। ତେଣୁ ସେ ଭିଡ଼ିଓଟି ଆମେ ଖଣ୍ଡଗିରି ଥାନାରେ ଦେଇଥିଲୁ। ଖଣ୍ଡଗିରି ଥାନାରେ ଅତି ଶୀଘ୍ର ଆଇନଜୀବୀଙ୍କ ସୁରକ୍ଷା ପାଇଁ, ଆଇନଜୀବୀଙ୍କୁ ନ୍ୟାୟ ଦେବା ପାଇଁ ଖଣ୍ଡଗିରି ଥାନାର ଭାରପ୍ରାପ୍ତ ଅଧିକାରୀ ଡିସିସନ୍ ନେଇଥିଲେ। ଆଉ ନିଶ୍ଚିନ୍ତ ରୂପେ ଏହାର ଇନକ୍ୱାରି ହେବ। ଇନକ୍ୱାରି ପରେ ଯଦି ପ୍ରକୃତରେ ବମିଂ ଫାୟାରିଂର ମୋତେ ଧମକ ଆସିଥାଏ, ଉତ୍ତମ ଦାସ ମାଧ୍ୟମରେ କହିଥାନ୍ତି ଆକ୍ୟୁଜ୍ ମାନେ, ତ ତାଙ୍କୁ ନିଶ୍ଚିନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ମୋତେ ଭାରପ୍ରାପ୍ତ ଅଧିକାରୀ ଖଣ୍ଡଗିରି ଥାନାରୁ ପ୍ରତିଶ୍ରୁତି ଦେଇଛନ୍ତି।